Good morning. ଆଜି ହେଉଛି ସଟରଡେ। ତ ବହୁତ ଦିନ ପରେ ପୁଣି ସଣ୍ଡେ ଆସିଲା। ବହୁତ ଦିନ ମାନେ କ'ଣ, ସପ୍ତାହକୁ ତ 7 ଦିନ, ବଟ୍ ମୋତେ ଏମିତି ଲାଗୁଛି ଯେମିତି ସଣ୍ଡେଟା ବହୁତ ଲେଟ୍ରେ ଆସୁଛି। ଆଜି ମୁଁ ବହୁତ ହି ଭଲ ଖାଇବା ବନେଇଛି, ବିନା କ୍ୟାମେରା ଅନ୍ କରିକିନା, ଭଲରେ ଧ୍ୟାନ ଦେଇକି, ଯେମିତି ମୋତେ ଖାଇବାକୁ ମନ ହୁଏ ଠିକ୍ ସେଇଭଳିଆ। ଏତେ ଭଲ ଖାଇବା ବନେଇବା ପଛରେ କାରଣଟା ହେଉଛି କି ୟା ପରେ ବାବୁଙ୍କର ଏକ୍ଜାମ୍ ସରିଯିବ ଆଉ ତାପରେ ସିଏ ବି ମୋ ସହିତ ଯିବାକୁ ଲାଗିବେ। ତ ଆଜି ମୁଁ ମୋର ସବୁ ଫେଭରେଟ୍ ଖାଇବା ବନେଇଛି, ଯେଉଁଟା ବାବୁଙ୍କୁ ଭଲ ଲାଗେନି କିନ୍ତୁ ମୋତେ ଭଲ ଲାଗେ, ଆଉ ଯେଉଁଟା ମୋର କମ୍ଫର୍ଟ ଫୁଡ଼୍, ଅଳ୍ପ ତେଲ ମସଲା ଦେଇକି। ତ ଚାଲ ମୁଁ ଦେଖେଇବି ଯେ ମୁଁ କ'ଣ କ'ଣ ଜିନିଷ ବନେଇଛି। ଫାଇବର, ପ୍ରୋଟିନ୍ ଆଉ କାର୍ବ ସବୁକୁ ପୁରା ବାଲାନ୍ସ କରିକି ଗୋଟେ ବାଲାନ୍ସ ମିଲ୍ ବନେଇ। ତ ଆଜିର ଥାଳିରେ ଅଛି ପର୍ପଲ୍ ଭାତ, ତା ସହିତ ପୋଟଳର ଭଜା। ଏଥିରେ କିଛି ପଡ଼ିନି, ଖାଲି ପୋଟଳ, ହଳଦୀ ଆଉ ବାସ୍, that's ଇଟ୍। ଲୁଣ ଆଉ ତେଲ, ଟିକେ ତେଲ। ଆଉ ଏଇଟା ହେଉଛି ମୋର ଫେଭରେଟ୍ ଥାଇ କରି, ମାନେ ଟିକେ ହଳଦିଆ ହେଇଯାଇଛି, କିନ୍ତୁ ହଳଦିଆ ହୁଏନି କାରଣ ମୁଁ ପମ୍ପକିନ୍ ପକାଇ ଦେଇଛି ବୋଲି ହେଇଯାଇଛି। ଅଦରୱାଇଜ୍ ହ୍ୱାଇଟ୍ ନହେଲେ ଗ୍ରୀନ୍ ନହେଲେ ରେଡ଼୍ର ରୁହେ। ମୋ ଫେଭରେଟ୍ ଥାଇ କରି, ଯେଉଁଥିରେ କି କ୍ଷୀର ପଡ଼ିଛି। ଆଉ ଏଇଟା କମ୍ପ୍ଲିଟ୍ ଗୋଟେ ମିଲ୍, ତା ସହିତ କାକୁଡ଼ି, ଗାଜର ଆଉ ଧନିଆ। ତ ଏ ସବୁକୁ ମୁଁ ଏବେ ପ୍ୟାକିଂ କରିବି। ଏଇଟା ହେଉଛି ମୋର ଲଞ୍ଚ। ବ୍ରେକଫାଷ୍ଟ ପାଇଁ ମୁଁ ଗୋଟେ ରୁଟି ନେଇଛି। ରୁଟିରେ ନେଇଯାଇଛି ଅଣ୍ଡା, ଏଥିରେ ମୁଁ ପକାଇଦେବି ଟମାଟୋ କେଚଅପ୍, ଗ୍ରୀନ୍ ଚିଲିର ସସ୍ ଟିକେ ପକାଇଦେବା ଏଥିରେ। ମଝିରେ ରହିବ ପିଆଜ। ବହୁତ ସାରା ଫାଇବର ନାଁରେ ଗାଜରକୁ ମୁଁ ଏଠି କୁରିକି ନେଇଛି, ଧନିଆ ପତ୍ର। ଏଇଟା ହେଉଛି ମୋର ଆଜିର ଖାଇବା। ୟାକୁ ମୁଁ ରୋଲ୍ କରିଯିବି, ନେଇଯିବି, ଆଉ ୟାକୁ ମୁଁ ପ୍ୟାକିଂ କରିକି ନେଇଯାଏ। Good morning. କ'ଣ କରୁଛ?
ତୁ ଖା, ତୁ ଖା, ତୁ ଏପଟେ ବସିକି ଖା। ଖାଉ, ଗୀତ ବାଜୁଥ।
ତାକୁ ଏଇ ଗୀତଟା ଭଲ ନାଇଁ? ଖାଇଦେଲା। ଚିତା ଲାଗି ଅମାବାସ୍ୟା, ଚିତଉ ପିଠା ବନା ହବ ଆଜି। ଚିତା ଲାଗି ଅମାବାସ୍ୟା କ'ଣ ପାଇଁ ହୁଏ? କ'ଣ ତାଙ୍କୁ ଚିତା ଲଗାନ୍ତି ବା? କ'ଣ ରୂପାର, ସୁନାର ଆଉ ଗୋଟେ କୋଉଦର ଗୋଟେ? ହେଁ, ବାବା ଜାଣିଥିବେ ବଢ଼ିଆ ସେ। ମାନେ ଯେଉଁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି, ତାଙ୍କୁ ଚିତା ଆଜି ଲଗା ହବ। ମାନେ ଚିତା ମାନେ ଟିକିଲି, ଟିକିଲି ନା ମାନେ ମଥାମଣି? ମଥାମଣି ନା ଟିକିଲି?
ଚିତଉ ପିଠା ପୂଜା ହବ।
ନାଇଁ, ମାନେ ଚିତା ମାନେ ମଥାମଣି ନା ଟିକିଲି, କ'ଣଟା? ଟିକିଲି ନା?
ଚିତା ମାନେ ଚିତା।
ଚିତା ମାନେ ଏମିତି ଜାଗାରେ, ସେଇଟା ମାନେ ସୁନାର ନହେଲେ ରୂପାର କୋଉଥିରେ ଗୋଟେ ଲଗା ହବ ଆଉ।
ପ୍ରଭୁ ବିଚିତ୍ର ତାଣ୍ଡବ ପ୍ରିୟମ।
ତ ଆମେ ମାନେ ଏବେ ରେଡ଼ି ହେଇଯାଇଛୁ, ଏବେ ଆମେ ଯିବା ମାର୍କେଟକୁ। ମୁଁ ଲିପଷ୍ଟିକ୍ ଲଗେଇନି, ରେଡ଼ି କେମିତି ହେଲି ବିନା ଲିପଷ୍ଟିକ୍ରେ? ମୋ ଦେହଟା ଆଜି ଟୋଟାଲି ଭଲ ଲାଗୁନି, ମୋତେ ପ୍ରବଳ ମାତ୍ରାରେ ଥଣ୍ଡା ହେଇଯାଇଛି। ମୋତେ ମାନେ ଟୋଟାଲି ଏନର୍ଜି ମୋ ଦେହରେ ନାହିଁ ନାହିଁ। ଆଉ ମାମାର ଏବେ କିଣିବାର ଅଛି ନା ସୁଜ୍, ତାର ଡ୍ରେସ୍, ତାର କ'ଣ କ'ଣ ସବୁ କିଣିବାର ଅଛି। ଚାଲ ଯିବା, ତା ପାଇଁ ସପିଂ କରିକି ଧରିକି ଆସିବା। ଆଉ ଆସିଲେ ତ ବହୁତ ସାରା କାମ ଅଛି, ରୁମ୍ଟା ପୁରା ଜଙ୍ଗଲ ହେଇକି ପଡ଼ିଛି, ତାକୁ ସଜାଡ଼ିବା। ଚାଲ ଯିବା। ମୁଁ ଯାଉଛି, କାହାକୁ ଡାକିଲେ କେହି ଆସୁନ। ଆଉ ଆସିଲୁ? ଚାଲେ। ବାପା ଦାନ୍ତ ଘଷୁଛନ୍ତି, ଦାଢ଼ି କୁଣ୍ଡଉଛନ୍ତି। ଆଉ ଯା, ହଁ, ସ୍କୁଟି ନେବାକୁ ପଡ଼ିବ, ତମ ପାଖରେ ବାଟ ନାହିଁ, ଜିନିଷ ଟେକି ପାରିବନି। ବହୁତ ସାରା ଜିନିଷ ଆସିବ ମୋର, କର୍ଣ୍ଣଫ୍ଲେକ୍ସ ବଗେରା ବି ଆସିବ। ନାଇଁ ବୋଉ, ଆଜି ବୋଧେ ତମ କଖାରୁ ଫୁଲ ଡଙ୍କ ମୁଁ ସନ୍ଧ୍ୟାବେଳେ ଆଣିଦେବି ମୁନା ଘରୁ। କ'ଣ ପାଇଁ କହିଲ? ଆଜି ଯେତିକି ସାମାନ ଆଇବ, ମୋତେ ଲାଗୁନି ଆଜି ଜାଗା ଧରିବ। ବାବାଙ୍କ ପାଇଁ କ'ଣ ଆଣିଦେବ? ଜ୍ଞାନ ମଞ୍ଜି। ଜ୍ଞାନ ମଞ୍ଜି କୋଉଟା? ଧୂଆଁଟାକୁ କହୁଛି କି? ଖଇନି। ହଁ, ଖଇନି ଧୂଆଁ ସମାନ ନା। ତା ନାଁ ଦେଇଛନ୍ତି ଜ୍ଞାନ ମଞ୍ଜି, ତାକୁ ଖାଇଲେ ଜ୍ଞାନ ଆସିବ। ଚାଲ ଚାଲ ଯିବା, ଚାଲ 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 ଚାଲ, ଜଲ୍ଦି ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ସେ ଟିକେ ବସିବ। ଏଠି ତ ଆଜି ବି ପାଣି ଥିବ ବୋଧେ।
ଏବେ କୋଉଠିକି ଯିବାର ଅଛି ପ୍ରଥମେ?
ଏବେ କୋଉଠି ଯିବା? ପ୍ରଥମେ ଖାଇବା ଛୋଲେ ଭଟୁରେ।
ମତେ ଲାଗୁଛି ଆଗେ ସପିଂ କରିଦେବାଟା ଠିକ୍ ରହିବ।
ମୋତେ ଭୋକ ଲାଗୁଛି, ନିଦ ବି ଲାଗୁଛି ମୋତେ ଥଣ୍ଡା ପାଇଁ। ଥାକ୍, ଛୋଲେ ଭଟୁରେ ମିଳିଲାନି, ପୁରୀ ମିଳୁଛି, ପୁରୀ ଖାଇଦେବା। ପୁରୀ ଖାଇବା?
ଦୋସା ଖାଇବା।
ଦୋସା ଖାଇବା, ଚାଲ। ସେଠି ବିକ୍ରି ହେଉଛି କ'ଣ ପନିର ଦୋସା, ମସଲା ଦୋସା।
ଟେଷ୍ଟ ଟିକେ ବାଗ ଲାଗୁନି।
ଖାଇଛ?
ଖାଇନି ମୁଁ। ଯୋଉ ଜାଗାରେ ମୁଁ ଜାଣିଛି ଟେଷ୍ଟ ଠିକ୍ ଅଛି, ସେଇଠିକି ଡାଇରେକ୍ଟ ଯିବା।
ହଉ ଚାଲ ଚାଲ, ବାବୁଙ୍କର ଫେଭରେଟ୍ ଜାଗା।
ତାରିଣୀ ସାଉଥ ଇଣ୍ଡିଆନ୍ ହୋଟେଲ, ଏଠି ଖାଇବା ଆମେ ଦୋସା। ମାମା, ମାମା ପାଣି ପିଇବ। ମୋ ପାଇଁ ସିଙ୍ଗଡ଼ା ରଖ। ସାର୍ କହୁଛନ୍ତି ମୋ ପାଇଁ ସିଙ୍ଗଡ଼ା ରଖିଲେଣି। ପନିର ଦୋସା। ଗୋଟେ ଦହିବରା ନେବା, ଗୋଟେ ଦହିବରା ନେବା ଗୁଗୁନି ପକେଇକି ଗୋଟେ, ଓନ୍ଲି ୱାନ୍।
ଅଲଗା ମଗଉଛି, ପକେଇକି ଅଲଗା ମଗଉଛି, ତାକୁ ମିକ୍ସ କରିକି ଖାଇବି।
ନା, ପକେଇ।
ତୁ ପକେଇ ପାରିବୁ ନା?
ନା। ଦହିବରାର କ୍ୱାଲିଟିଟା ବଢ଼ିଆ ହେଇଛି। ମୁଁ ବାহ।
କ'ଣ ହେଇଛି? ଗରମ ଲାଗୁଛି। ୱେଟ୍ କମୁନି, ୱେଟ୍ କମୁନି ବୋଲି କୁହାହେଉଛି। ତାପରେ ଏବେ ଦେଖ ପରିସ୍ଥିତି କ'ଣ ହେଇଛି। ପନିର ଦୋସା, ଦହିବରା, ଏବେ ପୁରୀ ଆଉ ଘୁଗୁନି ମଗେଇଛି, କହୁଛି ଖାଇବି। ଏଠି ମାମା ତାର ଚଲେଇଛି, ହଁ, ଏକ୍ସରସାଇଜ ଚଲେଇଛି। ହଁ, କ'ଣ କରୁଛୁ? ହଁ, ଆଲୁ ଖା, ଗରମ ଅଛି। ଆଚ୍ଛା।
ଟାଇମ୍ ଫର୍ ସବ୍ ମିଠା। ଏଇଟା ମୋର। ଏ ରସଗୋଲା ନାହିଁ ଥାଏ ନା ଗୋଟେ ଛୋଟ ଛୋଟିଆ। ମାମା, କ'ଣ ନବୁ? ଛୋଟ ବ୍ୟାଗ, ତାର ସବୁ ଛୋଟ ଛୋଟ ଦରକାର। କାହିଁ, ତୁ ଛୋଟ ପିଲା କି? କୋଉ ବ୍ୟାଗଟା ନବା? ଆସୁ।
ଏଇଟା ନେବା ନା ଏଇଟା ନେବା? ଏଇଟା ନେବା।
ସେଇଟାରେ କଣ୍ଢେଇଟା ଅଛି, ସେଟା ସାଙ୍ଗମାନେ ଛିଡ଼େଇ ଦେବେ। ସ୍କୁଲରେ ଏଇଟା ନେଇକି ମାଡ଼ ହେବେ, ଜାଣିପାରୁଛ ନା ନାଇଁ? କାହିଁ ଦେଖେଇଲ? ଫ୍ରେଣ୍ଡସ୍ ଫର୍ ଏଭର ଦେଖେଇଲ। ତାର ପଛପଟ ଏଇଟାର କ୍ୱାଲିଟି ଦେଖ ଟିକେ। କ'ଣ ପାଇଁ ନା ତାକୁ ବହୁତ କାଟୁଛି। ନାଇଁ, ବେଶୀ ବଡ଼ ଦିଅନ୍ତୁନି, ଛୋଟ ଛୁଆ ନା ଏଇଟା।
ମତେ ଏଇଟା ଦରକାର।
ୟାର
ରେଡ୍ କଲରଟା ଦେଖ।
ମତେ ଏଇଟା ଦରକାର।
ଏଇଟା ଦରକାର? ଦେଖିଲୁ, ଏଇଟାର କ୍ୱାଲିଟି କେମିତି ରହିବ? ନା, ଏଇଟା ବଡ଼ ହେଇଯିବ, ଏଇଟା ବହୁତ ବଡ଼ ହେଇଯିବ ବଡ଼ ପିଲାଙ୍କ ପାଇଁ। ଏଇଟା ଠିକ୍ ଅଛି। ଏଇଟା ଟିକେ ଦେଖିଲ ଭଲ କିନି, ୟାର କ୍ୱାଲିଟିଟା କ'ଣ ଅଛି। ଇଏ ହେଉଛି ସ୍କାଇ ବାର୍ଡ଼, ସ୍କାଇ ବ୍ୟାଗ୍ର କ'ଣ ନକଲି। ୟାର କ୍ୱାଲିଟି ଠିକ୍ ରହିବ କି?
ଛୋଟ ଛୁଆଙ୍କର ବ୍ୟାଗ୍ 600 ଟଙ୍କା।
600 ଟଙ୍କା ଦେଇକି ନେବ, 600 ନେବ ତ କାହିଁ ଅଲଗା ଇଏର ନ ନେବ? ଏଇଟା ମୋତେ ଲାଗୁଛି ବଡ଼ ହେଇଯିବ ଛୋଟ ଛୁଆ ପାଇଁ।
ହଁ, ଏଇଟା ଗୋଟେ।
ଏଇଟା ତତେ ବଢ଼ିଆ ଲାଗୁଛି।
ଏଇଟା ନେବୁ?
ତାକୁ ତ ସବୁ କଲରଫୁଲ୍ ଭଲ ଲାଗିବ।
ଏଇଟା ଭଲ ଲାଗୁଛି।
ଏଇଟା
ଏଇଟା ଭଲ ଲାଗୁଛି ଯେ ଇଏ ଠିକ୍ ଅଛି, ଠିକ୍ ଅଛି ନା? ନବ ଏଇଟା?
ଦେଖି, ମୁଁ ଦେଖୁଛି କାନ୍ଦ କାଟୁଛି।
ଏମିତି କେମିତି ଜାଣିବୁ କାନ୍ଧ କାଟୁଛି କି ନାହିଁ? ଜଣା ପଡ଼ିବ କାନ୍ଧ କାଟୁଛି ନା ନାହିଁ।
ସେ ବୁଝୁ କାଟୁନି ବୋଲି ତ ସିଏ କନଫର୍ମ ହେଇଯାଉ।
ଆଉ କ'ଣ ଦରକାର ମାମା ତତେ?
ଜୁତା।
ଜୁତା। ଅଟୋରେ ବୁଲେଇ ନେବି।
ମାମା, ଆବାକସ୍ ନେବୁ? ଆବାକସ୍।
ଟେଡ଼େ ଟେଡ଼େ। ଆବାକସ୍ କାହିଁ? ଏଇଟା ନବ? ଦେଖି ମାମା, ଦେଖି ତ ବାପା କେମିତି ଦେଖା ଯାଉଛନ୍ତି। ଆରପଟେ, ଆରପଟେ, ଏଇପଟେ, ଏପଟେ। ହଁ, ଭଲ ଦେଖା ଯାଉଛନ୍ତି, ବଢ଼ିଆ।
ଏଇଟା ନେଇଯା, ତୁ ନେଇଯା ଏଇଟା।
ନେବି, ମୋର ଅଛି।
ଆରେ ମତେ ଟିକେ ଦେଖା ଦେ। ତୁ ମତେ କଲୁ, ମୁଁ ଚେକ୍ କରିବି।
ତାର ହାତ ଥିବା ଟି ସାର୍ଟ ଅଛି?
ମୋର ଅଛି।
ହାତ ଥିବା ଟିକେ ଦେଲେ।
ତମକୁ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ତମକୁ ବଢିଆ।
ତତେ ତ ସବୁ ଜଣା। କାହାକୁ ବଢ଼ିଆ ଦେଖାଯାଉଛି? ଏଇଟା ବି ତା ବାପାଙ୍କୁ ଦେଖାଉଥିଲା ଗୋଟେ।
ଏଇଟା ବଢିଆ ଲାଗୁଛି।
ତ ମୁଣ୍ଡରେ ଏଇଟା
ଲେଖା।
ମାମା, ଏମିତି କନି ଗନ୍ଧିଆ ଆଉ।
ଗଲା ହବ।
ସେ ପୁରା ପାଗଳା ହେଇଗଲାଣି ଘଣ୍ଟାରେ ବସିକି। ନାଇଁ, ହାତ ଥିବା ଟିକେ ଦିଅ।
ଏ ଭିତରେ ସପିଂ କରିବାର ଏବେ ପାଖାପାଖି 2.5 ଘଣ୍ଟା ସମୟ ହେଇଗଲାଣି। ଦେଖ, ଏଠି 2.5 ଘଣ୍ଟା ହେଇଗଲାଣି ନା? ତ ଏବେ ବାବାଙ୍କର ଗୋଟେ ପ୍ୟାଣ୍ଟ ଖୋଜା ହେଉଛି, ଯୋଉଟା କୋଉଠି ମିଳୁନି।
ଏଇଟା ତ।
ନା, ହବନି ବୋଧେ। ନା, ହବନି, ହବନି। ହାଫ୍ ହିଁ ଦିଅନ୍ତୁ, ତଳୁ ଟିକେ ଫ୍ରି ରହିବ।
ଏଇଟା ନ୍ୟାରୋ ନାହିଁ କି, ପୁରା ପାରାଲାଲ ଦିଅ।
ପୁରା ପାରାଲାଲ ଦିଅ, ନାର ନାହିଁ। ତମକୁ ଏଇଟା ହଁ ଠିକ୍ ଅଛି, ଗୋଟେ ଟାଇପ୍ର ତମେ ଏଇଟା ଚଲେଇ ପାରିବ।
ଏଇଟା ମୋ ପାଇଁ ଏଇଟା ଠିକ୍ ଅଛି।
ସବୁଠୁ ବେଶୀ ଏବେ ଇଏ ଛଟପଟ ହେଉଛି। କୁହ, ଆମେ ଦି ଜଣ କଥା ମାନ।
ଦି ଜଣ କଥା ମାନବ।
ଅଣ୍ଟା କେତେ ହବ ଏଇଟା କହିଲ?
ନିଜେ ଆମେ ହାପି, ଦି ଜଣ ଆମେ ଖାଇବା, ଦି ଜଣ ଆମେ ଚୁକିବା, ଦି ଜଣ ଆମେ ଖବିରି ବାଟିବା, ଦି ଜଣ ଆମେ ଖାଇବା, ଦି ଜଣ ଆମେ ପୁରା ଭାତ ଖାଇବା।
ଆଉ କ'ଣ?
ଚିକେନ ଖାଇ ଖାଇ ପୁରା ଶାନ୍ତ ହୁଏ।
2XL ଟା ବୋଧେ ଏଇଟା? ଡବଲ ଏକ୍ସେଲଟା।
ମୋ ଜନ୍ମଦେବ ହାପି ବାର୍ଥଡେ ଓଡ଼ିଶା। ଖାଇ ଖାଇ ପେଟ ପୁରି।
ମାନେ ଏଇ କପଡ଼ା କ୍ୱାଲିଟିର
ତାପରେ ଖାଇ ଖାଇ ଶୋଇବାକୁ, ଖାଇ ଖାଇ ଜୟ ହନୁମାନ କରେ।
କ'ଣ କ'ଣ ଆଣିଛି? ମତେ ପ୍ୟାଣ୍ଟ ଦରକାର ଥିଲା ଗୁଡ଼ାଏ। ଦେଲୁ ମାମା, ଟିକେ ଦେ ମାମା। ଏଟା ହଉଛି କ'ଣଟା ଦେଖେଇ ଦେ, କ'ଣ କୁହାଯିବ ଏଟା? Pen box.
ଏଇଟା କ'ଣ କହନ୍ତି? କମ୍ପାସ ବକ୍ସ ନାହିଁ ଯେ।
କମ୍ପାସ ନାହିଁ।
ଏଇଟା କ'ଣ ଗୋଟେ କହନ୍ତି?
ପେନ୍ ବକ୍ସ ହିଁ କହିବି।
Pencil box.
Pencil box. ତ ଏଇଟା ମାମାର ଆଣିଛି। ଏହାର ପ୍ରାଇସ୍ 250 ଟଙ୍କା କହିଲା। 250 ଟଙ୍କା କହିଲା, 250। ଦେଖ ଏଠି।
200।
ମାନେ ବାବୁ ଗୋଟେ ବ୍ୟାଗ ବସିତେ, ବ୍ୟାଗର ଦାମ 250 ଟଙ୍କା, ୟା ଦାମ ଥିଲା 250 ଟଙ୍କା। ମାନେ ମୋ ମୁଣ୍ଡ ଖରାପ ହେଇଗଲା।
ବଢିଆ ହେଇଛି ନା?
ଅବଶ୍ୟ ଷ୍ଟ୍ରଙ୍ଗ ଅଛି ବହୁତ ଜୋରେ। ଆଉ ଏଟାକୁ ସେ ପ୍ରାଇସ୍ କେତେରେ ଦେଲା? 200 ଦେଲା ନା?
ଏଇଟା ଅଧିକ ନେଲା।
ହଁ, ଦେଖେଇଦେଲା। ତାପରେ ଆମେ ଗୋଟେ ବ୍ୟାଗ ଆଣିଲୁ। ଏ ବ୍ୟାଗଟାର କ'ଣ ଏଟା ବ୍ରାଣ୍ଡ କ'ଣ? ପ୍ରାୟୋରିଟି।
ମୁଁ ଶୁଣିନି ମୁଁ।
ମୁଁ କେବେ ବ୍ରାଣ୍ଡର ନାଁ ଶୁଣିନି, କିନ୍ତୁ ସେ କହୁଛନ୍ତି ବଢିଆ ବ୍ରାଣ୍ଡ, ବଢିଆ ବ୍ରାଣ୍ଡ।
ଆରେ ଏଇଟା ଇଏ ତ ରୟାଲ ଆଣିଥାନ୍ତୁ, 300 350 ପିଲା ରଫ୍ ୟୁଜ୍ କିଛି ହୁଅନ୍ତାନି। ତମକୁ କହିଲି ରୟାଲ ଦେଖିବ।
ରୟାଲରୁ ମିଳିଲାନି ନା, ଯୋଉଟା ମିଳିଲା ତାରି।
ଠିକ୍ ଅଛି, ଠିକ୍ ଅଛି, ଏଇଟା ଭଲ ଅଛି।
କିନ୍ତୁ ଏଇଟା କ୍ୱାଲିଟି ଭଲ ଅଛି।
ଭଲ ଅଛି। ବର୍ଷ ପ୍ରଥମ ଶ୍ରେଣୀ ପିଲାକୁ ଏତ ଚତୁର୍ଥ ପଞ୍ଚମ କହିଲେ ଏତ ନା 1100 1200 ଟଙ୍କା ବେଗ ଦବ ପିଲାକୁ।
ସେ ଏଟାକୁ କହୁଛି ଶୁଣ ବାବା, ଏଟାକୁ ସେ କହିଲା 1200 ଟଙ୍କା।
ପ୍ରଥମ ଶ୍ରେଣୀ ପିଲାକୁ।
ମୁଁ କହିଲି ଏଟାକୁ 500 ଟଙ୍କାରେ ପକାନ୍ତୁ। ଦେଲା 500 ଟଙ୍କା ହେଲା। ସାର୍ ବି ବାବା ହେଇଗଲେ 500 ଟଙ୍କା।
କାହିଁ ସେ ଭିତରଟା ଅସ୍ତ୍ର ଫୋପାଡ଼, ଫୋପାଡ଼, ଫୋପାଡ଼।
ନିଅ, ନିଅ। ଏଇଠି ନିଅ। ବାବା ବି ଆସୁଛନ୍ତି 1100 1200।
ଆଉ 1200 ଟଙ୍କା ଗୋଟେ ବେଗ।
ଲାଷ୍ଟ ମୁଁ କହିଲି 500 ଟଙ୍କା ହେଲେ ନେବି।
ପଲିଷ୍ଟର ରୁହ।
ବ୍ୟାଗର କ୍ୱାଲିଟି ଭଲ ଅଛି, ତା ଷ୍ଟିଚିଂ ବି ଭିତର ଆଡୁ ଭଲ ଅଛି। ରୁହ, ମୁଁ କହୁଛି। ତ ଏ ବ୍ୟାଗ ପଡ଼ିଲା 500 ଟଙ୍କା। ଠିକ ଅଛି ନା? କ୍ୱାଲିଟି ଭଲ ଅଛି ନା? 500 ଟଙ୍କାରେ ଅଣାହେଲା। କହିଲା ତାର ମାନେ କାନ୍ଧ ଗୁଡାକ ବି କାଟୁଥିଲା ନା ଆର ଟାଇପର ବ୍ୟାଗରେ।
ଏଇଟା ହଁ, ଏଇ ଚଉଡ଼ା ନା ପିଲାଟାକୁ।
ଚଉଡ଼ା ଅଛି ନା, ଭଲ ହେଇଗଲା।
ହଉନି।
ହେଲା, ତ ଇଏ ହେଲା 500 ଟଙ୍କା।
ବାପା। ହଉନି।
ଏଇ ଉଠରେ, ଏଠି ହଲ୍ ଭିଡିଓ କରୁଛି, ଉଠ।
ଏଥିପାଇଁ କି ତତେ କହୁଥିଲି, ଏଥିପାଇଁ କି ହଉନି ହଉନି କରିବୁ, ଭାଙ୍ଗିଦେବୁ ଏଇଟାକୁ।
ନା, କାଢିଦବା ନହେଲେ, ତାର ଦରକାର ନାହିଁ।
ଏ ଦେଖ, ହେଲା।
ଏଇଟା ପିନ୍ଧିବ ତ ଆଣିଛୁ? ହଁ, ଦେଖିକି ଆଣିଛୁ, ପୁରା ସଫ୍ଟ ମେଟେରିଆଲ। ମାମା ପାଇଁ ଗୋଟେ ଡ୍ରେସ୍ ଦେଖିଲି। ଡ୍ରେସଟା ଭଲ ଲାଗୁନି?
ଭଲ ତ ଲାଗୁଛି।
ପୁରା ସଫ୍ଟ ମେଟେରିଆଲ ବା, ଏଥିରେ କିଛି ନାହିଁ ଗେଞ୍ଜି ହେଲା ଭଳି। ସେଥିପାଇଁ ଆଣିଲି।
ତମ ପାଇଁ।
ତଳ ପଟ ଅସ୍ତ୍ରଟା କଣ ଅଛି?
କିଛି ନାହିଁ, ପୁରା ସଫ୍ଟ, ପୁରା ସଫ୍ଟ, ପୁରା ସିଲ୍କି ସଫ୍ଟ। ଦେଖ ଏଇଠି ଗୋଟେ, ଆସ ଟିକେ, ତମେ ପୁରା ଲେଜି ଭଳିଆ ଭିଡ଼ିଓଟା ବନାଉଛ। ଏ ଦେଖ, ଏଇଟା ହେଉଛି ମାମା ପାଇଁ ଗୋଟେ ଡ୍ରେସ୍ ଆଣିଲି। ମୋତେ ବହୁତ ପସନ୍ଦ ଆସିଲା, କ୍ଲାସିକ୍ ପୁରା ଲାଗିଲା, ହ୍ୱାଇଟ୍ କଲର୍ର ଆଉ ପୁରା ସଫ୍ଟ ମେଟେରିଆଲ ଏଇଟା। ଆଉ
ଗୋପାଳ ମଉସା ଲମ୍ବ ପିଠି।
ବାପାର ମଉସା ଲୋକ ପଡ଼ିଛି। ତ ଏଇଟାର ପ୍ରାଇସ୍ କେତେ ନେଲା? ରୁହ ଟିକେ।
କଣ କରୁଛନ୍ତି ରେ?
ଏଇଠିକା।
ପେଲୁଛି।
ଏଇଟା ଏଇଟା କେତେ ପଡ଼ିଥିଲା ସାର୍?
କିଏ?
200 ଟଙ୍କା। ଓଇ, ତୁ ଆଗରୁ ଉଠ।
ଏଇଟା ତାର ଜ୍ୟାକେଟ ଏଇଟା।
ଉଠ। ରୁହ ଟିକେ।
ହଉ କଳା।
ଦେଖ ଟିକେ, ଏଇଟା ହେଲା 200 ଟଙ୍କା ପଡ଼ିଲା, କିନ୍ତୁ ଇଏ ପୁରା ମେଟେରିଆଲ ପୁରା ସଫ୍ଟ ଅଛି, ପାଖରୁ ଦେଖିନି। ଏଇଟା ଦେଖ ବାବା, ଏଇଟା 200 ଟଙ୍କା କେମିତି ଅଛି?
ମାମା, ତୁ କଣ ଖାଇଛୁ?
ଠିକ ଅଛି ନା?
ମୁଁ ଦୋସା ଖାଇଛି।
ଏଇଟା ପଡ଼ିଲା 200 ଟଙ୍କା। 200 ଟଙ୍କା ଉଠେଇକି ନାହିଁ।
ଖାଇବ ଦୋସା?
ନା, ବେଶୀ ହେଇଗଲା।
ନାଇଁ, 200 ଠିକ ଅଛି।
200 ଠିକ।
ହଁ।
ତାପରେ ଝିଅ ପାଇଁ ଆଣିଲି ଡେଲି ୟୁଜ୍ ଡ୍ରେସ୍। ତାପରେ ରେଡ୍ର ବେଶୀ ହେଇଗଲାଣି ବୋଧେ, ସେମ୍ ଟାଇପ୍ର ଅଲଗା। ମୋତେ ଆକ୍ଚୁଆଲି ଥକି ଯାଇଥିଲା, ଆଉ ବୁଲିବାକୁ ମନ ହେଲାନି, ତ ଏଇଟା ହଁ, ସେମ୍ ସେମ୍ ଟାଇପ୍ର ହେଇଗଲା।
ଏଇଟା ଠିକ ଅଛି।
ଏବେ କାଲିକି ପିନ୍ଧିବୁ।
ଏଇଟା ନେଲା, କେତେ ଟଙ୍କା ନେଲା? ଏଇଟା ପକେଇଲା
ମୁଁ ଟିକେ ସାରା ତାପରେ ଉଣେଇ ଦେବି।
200 ଟଙ୍କା ସେ କହୁଥିଲା, ଆମେ
250 ଟଙ୍କା କହିଲୁ, ତାପରେ 30 ଟଙ୍କା ମାଇନସ୍ କରିଦେ, ଆଉ 220 ଟଙ୍କା ଭଳିଆ।
220 ନା 220। ଏଇଟାକୁ ବି 220ରେ ନେଲା। ଏଇଟା ଆଉ ଗୋଟେ ଡ୍ରେସ୍ଟେ ତାର ଡେଲି ୟୁଜ୍ ପାଇଁ। ତାକୁ ଆକ୍ଚୁଆଲି ଏଇଗୁଡ଼ା ହିଁ ମାନୁଛି, ଫ୍ରକ୍ ଫ୍ରକ୍ ହେଲେ ଡାଙ୍ଗ ଭଳିଆ ଦେଖାଯାଉଛି। ତ ସେଥିପାଇଁ ଏଇଟା ହେଇଗଲା।
ଏବେ ପିନ୍ଧିବୁନି, କାଲିକି ପିନ୍ଧିବୁ।
ଆଉ ତାର ସେଇ ଡ୍ରେସଟା ଟୋଟାଲ ପଡ଼ିଲା କେତେ? 700, 650, 800।
850।
ଏଇଟା ନାଇଁ, ଏଇଟା 200 ଟଙ୍କା କାଟିଦିଅ।
850। 200, 300।
650, 650।
650।
650ରେ ତିନିଟା ଯାକ ଆସିଥିଲା। ଆଉ ମୋ ନିଜର ପ୍ୟାଣ୍ଟ ଗୁଡ଼ା ଖରାପ ହେଇଯାଇଥିଲା, ତ ମୁଁ ଗୋଟେ ଡେଲି ୟୁଜ୍ର ପ୍ୟାଣ୍ଟ କିଣିଲି। ଏଥର ମୁଁ ଜାଣି ଶୁଣିକି ମାନେ ନାରୋ ବାଲା ନାରୋ ବାଲା କୁଣ୍ଡେଇ ହେଉଛି, ଭଲ ଲାଗୁନି।
ରୁହ, ରୁହ, ରୁହ।
ଆଉ ଦିନ ସାରା ଟାଇଟ୍ ଟାଇଟ୍ ପିନ୍ଧୁଛ ନା, ତ ଲୁଜ୍ ଲୁଜ୍ର ପ୍ୟାଣ୍ଟ କିଣିଲି। ଏଟା ମୋତେ ମିଳିଲା 200 ଟଙ୍କା, ନାଇଁ, 180, 180।
ରୁହ।
ବାବା, ଏଇଟା 180 ଠିକ୍ ନାହିଁ?
ଡେଲି ୟୁଜ୍ କରିବା।
ନାଇଁ, କପଡ଼ା ଅନୁଯାୟୀ 180 ଠିକ୍ ଅଛି ନା? ଏଇଟା 180 ପଡ଼ିଲା। ଏ ସେମ୍ ଜିନିଷ। ଏଇଟା ଆଉ ଗୋଟେ 180 ପଡ଼ିଲା। ମୁଁ ଗୋଟେ କିଛି ମଲ୍ରୁ ଆଣିନି, ମୁଁ ଆକ୍ଚୁଆଲି ଦୋକାନ ବୁଲି ବୁଲିକି ଆଣିଛି, ହେଲା।
ରୁହ ବେଟା, ରୁହ।
ସେଥିପାଇଁ ଟିକେ ଶସ୍ତା ପଡ଼ିଗଲା, ନହେଲେ ମଲ୍ରେ ତ ୟାର ପ୍ରାଇସ୍ 250 ନା?
ଯା, ଠାକୁର ଜେଜେ। ଠାକୁର ଜେଜେ କରିଦେ।
ମଲ୍ରେ?
ଠାକୁର ଜେଜେ ମନା କରିବାନି।
200 300 ହବ ଆଉ।
ଆଁ?
200 300 ଭିତରେ ହବ।
300 ହବ, ହଁ।
ଇଆଡ଼ା ହେଲା, ଇଆଡ଼େ ହେଲାନି, ଇଆଡ଼ା ଇଆଡ଼ା।
ତାକୁ ସେ ପିନ୍ଧେଇଛନ୍ତି ଭିତରେ ଅସ୍ତ୍ରଟା।
ଅସ୍ତ୍ରଟା ଆସୁନି ତ କଣ କରିବ?
ଆଉ ଢିଲା ବି ହଉଛି, ହେଲେ ବି ଡ୍ରେସଟା ଢିଲା ହଉଛି ମ। ବଢିଆ ହେଇଛି।
ପଛପଟୁ ହେଲାନି।
ତାକୁ ଢିଲା ହଉଛି, ବାନ୍ଧିଦେଲେ ବୋଧେ ଠିକ ହବ। କପଡ଼ାଟା ସଫ୍ଟ ଅଛି।
ଦେ ମାମା, ଟିକେ ବୁଲିଗଲୁ ଓ।
ଗୋଟେ ଇନରଟେ ତା ପାଇଁ ଆଣିବାକୁ ପଡ଼ିବ ବୋଧେ ପାଇଁ ଆଉ ନାଇଁ, ଛୋଟିଆ ସାର୍ଟ ଗୋଟେ ଭିତରେ ନା।
ହଁ, ଠିକ୍ ଅଛି, ତୋର କମ୍ପ୍ଲେଣ୍ଟ ହଁ।
ହଁ, ମୋର ତାପରେ ଟି ସାର୍ଟ ଏଇଟା ଗୋଟେ ଆସିଲା, ବହୁତ ଲମ୍ବା ହେଇଯାଇଛି ହେଲା। ତ ଏଇ ଟି ସାର୍ଟ ପଡ଼ିଲା 200 ଟଙ୍କା।
ମୁଁ ଜାଣିନି, ମୁଁ ନଥିଲି ସେଇଟା।
ମନେ ପଡୁନି, 200 ଟଙ୍କା ବୋଧେ। ଦୁଇଟା ଟି ସାର୍ଟ ଆଣିଲି, ଏଇଟା ଆଉ ଏଇଟା। ଆଉ ଯୋଉଟା ମୋର ଟାଇଟ୍ ହେଇଛି, ଆଜି ତାକୁ ଫିଙ୍ଗିବି। ଆଜି ପୁରା ଘରୁ ସବୁ ଅଳିଆ କାଢ଼ିବି ପୁରା। ଆଉ ମୋତେ ଦରକାର ଥିଲା ପାଲାଜୋ ପ୍ୟାଣ୍ଟ, ଯେଉଁ ନର୍ମାଲ କୁର୍ତ୍ତୀରେ ପିନ୍ଧିବା ପାଇଁ, କାରଣ ଯେତେ ମୁଁ ପ୍ଲାଜୋ ଆଣୁଥିଲି, ପିନ୍ଧିବି, ତାର ବସିଲା ବେଳକୁ ଫାଡ଼ିଯିବ। ତ ଏଇଥର ମୁଁ ଏଇଟା ପୁରା ଟ୍ରାଏ କରି, ଟେଷ୍ଟ କରିକି, ବସି ଉଠିକି ପିନ୍ଧିକି ଧରିକି ଆଇଛି। ତାର ପ୍ରାଇସ୍ 280 କହୁଥିଲା, ମୁଁ କାଟିକି ତାକୁ ଆଣିଛି 220ରେ। 240ରେ ଅଟକିକି ରହିଲା, ଦେବିନି ଦେବିନି କହିଲା, କିନ୍ତୁ ମୁଁ 220ରେ ଆଣିଲି। ଗୋଟେ ୟେଲୋ କଲର୍ ଆଣିଲି, ଆଉ ଗୋଟେ ଏଇ କଲର୍ର ମୋତେ ଦରକାର ଥିଲା, ଏଇ କଲର୍ର ଗୋଟେ ଧରିକି ଆଣିଲି।
ସେଇଟା କପଡ଼ାଟା ଇଏ ସଫ୍ଟ ଅଛି କପଡ଼ା, ଏଇ କପଡ଼ା ତ ସଫ୍ଟ ଅଛି।
ଏଇ କପଡ଼ା ସଫ୍ଟ ଅଛି।
ସଫ୍ଟ ଅଛି। ଏଇଟା କଣ?
ସେ ଯୋଉ ଇଏ କଲର, ଇଏ କଲର।
ଏଇଟା ହଳଦୀ କଲରଟା।
ଆମ ସେଟା କଣ ଗୋଟେ?
ଏଇଟା ଲିଜିବିଜି କପଡ଼ାଟା, ଲିଜିବିଜି କପଡ଼ା ପିନ୍ଧିବା ଭଲ ଲାଗିବ।
ଭଲ ଲାଗେ।
ହଁ।
ମେନଲି ଫାଡ଼ି ହବନି ବୋଲି ଫାଡ଼ି ହବନି ବୋଲି ଧରିକି ଯାଇଥିଲି।
ଦିଟା ଲିଜିବିଜି କପଡ଼ା ଭଲ ଲାଗିବ ପିନ୍ଧିବାକୁ। ୟା ମୁଁ ପିଲାଦିନ ଗୋଟେ ଲିଜିବିଜି କପଡ଼ା ଆଣିଥିଲି, କେତେ 22 ଟଙ୍କା ମିଟର, ଗ୍ରୀନ୍ କଲରଟା। କେତେ ପିନ୍ଧିଲା, ପତଳାଟା ପିନ୍ଧିଲା ପିନ୍ଧିଲା, ସେ ଅଛି, ସେ ସାର୍ଟ ପିନ୍ଧିବାଟା ଅଛି ବୋଧେ, ଫଟୋରେ ଅଛି। ଏତେ ସୁନ୍ଦର, ମଇଳା ହେଲା ମଧ୍ୟ, ମଇଳା ମୋତେ ବାବା ଏଇଟା ସଫା କରିଦୁ, ମୁଁ ଆଜି ପିନ୍ଧିବି। ସାଙ୍ଗେ ସାଙ୍ଗେ ଧୁଆ ହବ, ଅଧଘଣ୍ଟା ଶୁଖିଯିବ। ସେଟା ଅଛି କେତେ ଫଟୋଟା ଦେଇ, ପିଲାଦିନ ଫଟୋ ଏଇଟା ଦେଖିଲେ ମନେ ପଡ଼ିବ। ହଁ, ଅଛି, ଫଟୋରେ ଅଛି, ଦେଖେଇ ଦେବ।
ଆଉ ବାପାଙ୍କର ପ୍ୟାଣ୍ଟ ଆସିଛି, ଦିଅ ନା ବାବା।
ଲିଜି ମୋରଟା ଠିକ୍ ଅଛି। ଏଇଟା ଏଇ ଟାଇପ୍ର କପଡ଼ା ଦରକାର ଥିଲା। ଏଇଟା କ'ଣ ନା
ଏଇଟା ଆମେ ଟିକେ ଆଉ ଟିକେ ମୋଟା ଖୋଜୁଥିଲୁ।
ନାଇଁ, ଠିକ୍ ଅଛି, ଏଇ ଟାଇପ୍ର କପଡ଼ା ଭଲ ପିନ୍ଧିବାକୁ।
କଣ ପାଇଁ ନା ଆମେ ଖୋଜି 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 ଖୋଜି
ନାଇଁ, ଓ ବହୁତ ବଢ଼ିଆ, ଏକ ନମ୍ବର ହେଇଛି, ଫାର୍ଷ୍ଟ କ୍ଲାସ୍।
ଦେଖାଅ ନା ବହୁତ।
ନାଇଁ, କଟନଟା କିନ୍ତୁ ପକେଟ୍ କିଛି ଦିନ ପରେ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ରୋଟ କପଡ଼ା ଅଛି।
ପକେଟ ଗୁଡାକ ନାଇଁ?
ହଁ, ରୋଟ କପଡ଼ା ଅଛି, ଫାଟିଯିବ, ଏଇଟା ଚେଞ୍ଜ କରିବାକୁ ପଡ଼ିବ।
ପକେଟଟା ଚେଞ୍ଜ କରିବ ନା?
ପକେଟଟା ଭାଇ, କପଡ଼ା ଓକେ।
ଏଗୁଡାକ ବନେଇଲେ ହବନି କି ବାବା? ହବନି, ବନେଇ ହବନି? ଦିଅ ନା ବାବା ମତେ ଗୋଟେ।
କପଡ଼ା ଠିକ୍ ଅଛି, ଏଇ ଟାଇପ୍ର କପଡ଼ା ଠିକ୍।
ହଁ, ଇଏ
କଲର୍ ବି ଦିଟା, କଲର୍ ବି ଦିଟା ଯାକ ବଢ଼ିଆ ଅଛି।
ମୋଟା ବି ଠିକ୍ ଅଛି ମ। ନାଇଁ,
ବେଶୀ ଆଉ ବେଶୀ ମୋଟା।
ପେପର କଟନ ଟାଇପର।
ଏବେ ବବୁନ ଆସିଲା, ଯୋଉ କିଣିଥିଲି 299 ବାଲା କିଣିଥିଲି। ମତେ ଭଲ ଲାଗିଲା, ଦେଖିଲେ ଆଣିଲି, କିନ୍ତୁ ଛୋଟ ହେଇଯାଉଛି ମାନେ ଆଜି।
ଆମେ ତ ଆଉ ଟିକେ ଛୋଟ
ନାଇଁ, ଯେତେ ଆଜିକାଲି ଯିବ ସେତେ ଭଲ। ଏଠି ପିନ୍ଧିଲେ ଆମ ଲମ୍ବାଳିଆ ଲୋକ ଭଲ ଲାଗିବ ନା।
ବେଳକୁ ଆଉ ହାଫ ପ୍ୟାଣ୍ଟ।
ନାଇଁ, ଏତିକିଟା ପିନ୍ଧିଲା।
ଆରେ, ଯେତେ ଦିନ ବଞ୍ଚିବି ସେ ଦିନ ତ ଏନ୍ଜୟମେଣ୍ଟ କରିବି। କେବେ କ'ଣ ମହେନ୍ଦ୍ର 70 ବର୍ଷ ହେଲା, ବାପା ମୋର 85 ବର୍ଷ ହେଲା, କେତେ ବର୍ଷ ବଞ୍ଚିବି? ଯୋଉ 10 ବର୍ଷ 5 ବର୍ଷ ବଞ୍ଚି, ସେତିକି ତ ଏନ୍ଜୟମେଣ୍ଟ କରିବି, ତାପରେ ଦେଖାଯିବ ଭଗବାନ।
ହାଫ ପ୍ୟାଣ୍ଟ ପିନ୍ଧିଲେ ତମେ କୁଆଡେ ଗଲେ ବାହାରକୁ ବି କିଛି ଖରାପ
ହଁ, ସେ ପ୍ୟାଣ୍ଟ ପିନ୍ଧିବା ଦରକାର ନାହିଁ।
ଫୁଲ ପ୍ୟାଣ୍ଟ ପିନ୍ଧିଲା ବେଳକୁ ଆଇଲା ବେଳକୁ ମାନେ ବେଳେ ବେଳେ ଫୁଟେଇ ଦଉନି।
ତାପରେ ମିଳିଥିଲା ମାଳିଆ ଦିଟା ମିଳିଥିଲା, ତାକୁ ସାଧୁ ଗୋଟେ ଦେଇଥିଲା, ଆଉ ଗୋଟେ କିଏ ଦେଇଥିଲା।
ମାହାଳିଆ?
ହଁ, ମାଳିଆ ନା, ସାଧୁର ଝିଅର ବାହାରେ ଦେଇଥିଲା।
ଆଚ୍ଛା, ବାହାଘର।
ବାହାରେ ମିଳିଥିଲା, ସେଟା ପଡ଼ିଥିଲା, କରିଦେଲି। କରିଦେଲା ବେଳକୁ କ'ଣ ହେଲା, ପିନ୍ଧି ପଇସା ଖର୍ଚ୍ଚ କଲି କୋଉଠି?
ଏଇ ଭିତରେ ଅଛି।
ଦେଖ। ଆଚ୍ଛା, ପିନ୍ଧି
ଆରେ
ଗୋଟେ ସାଙ୍ଗ।
ଆଉଥରେ।
କେତେ?
ହଁ, ୟାର ପ୍ରାଇସ୍ ପଡ଼ିଲା 350।
350। କିନ୍ତୁ ଏଇଟା ହବ ନା?
ହବ ହବ।
କଣ ପାଇଁ ନା ଆମେ ଆଉ ଗୋଟେ ଦେଖିଥିଲୁ ନା, ପୁରା ସଫ୍ଟ ଥିଲା, ପୁରା ବଡ ଥିଲା।
ନାଇଁ, ଏଇଟା ଠିକ ଅଛି।
ତାର ଗୋଡ଼ ଜଙ୍ଘ ପାଖଟା ନ୍ୟାରୋ ଥିଲା।
ଲମ୍ବା ନଥିଲା ନା?
ଜଙ୍ଘ ପାଖ ନ୍ୟାରୋ ଥିଲା।
ହଁ, କିନ୍ତୁ ମସ୍ତ ଥିଲା। ମାନେ ଏଇଟା ତମେ ପିନ୍ଧିଥାନ୍ତ, ଏଇ ଜାଗାଟା ତମକୁ ଲାଗିନଥାନ୍ତା କି ତମେ ଗୋଟେ କ'ଣ ଗୋଟେ ପିନ୍ଧିଛ, ମାନେ ଏତେ ସଫ୍ଟ ଥିଲା। କିନ୍ତୁ ଯାହାର ପ୍ୟାଣ୍ଟର ଇଏଟା ଢିଲା ରହୁଛି, ତାର ହାଇଟଟା ଠିକ ରହୁନି। ଯାହାର ହାଇଟଟା ଠିକ ରହୁଛି, ଏଇଟା ମାନେ ପୁରା ଟାଇଟ୍ ହେଇଯାଉଛି।
ହଁ, ସେଇଟା ଲୁଜରେ, ସେଟା ରସି ଅଛି, ବାନ୍ଧିବା ପାଇଁ ଅଛି।
ରସି ଅଛି କି?
ହଁ, ରସି ଅଛି, ରସି ସାମ୍ନା ପୁରା ରସି ଅଛି।
ଆରେ ହଁ ତ।
ବ୍ଲାକ୍ ରୋପ୍ ଅଛି ବାନ୍ଧିବା ପାଇଁ।
ଗୋଟେ ଅଛି।
ଦିଟା ଅଛି, ଗୋଟେ ଅଛି।
ଭିତରେ ପଶି ଯାଇଛି, ଟାଣି ଟାଣି ଭିତରେ ପଶି ଯାଇଛି।
ଭିତରେ ବାହାର କରିବା ଅଛି।
କେଡ଼େ ଛୋଟିଆ ରସିଟା ଦଉଛନ୍ତି, ଏଇଟା ବାହାରକୁ ବି ବାହାରୁନି।
ସେଇଟା ଆସ୍ତେ ଆସ୍ତେ ଇଏ ହେଇଯିବ।
ଠିକ୍ ଅଛି।
ଏଇଟା ଗୋଟେ ଲାଇଟ୍ ଜଳୁଛି କିରେ?
ବହୁତ ଜିନିଷ ଆସିଗଲା ହେଲା।
ମାମାର ଜୋତା ଖାଲି ମୁଁ
ମାମାର ଜୋତା ଦେଖେଇନି ନା। ବହୁତ ଜାଗାରେ ଆଜି ମୁଁ ଭୁଲ କରିଛି। ସାର୍ ମୋର ସାର୍ଙ୍କୁ ମାନେ କରିବାର ଥିଲା ବାର୍ଗେନିଂ, ସାର୍ ବାର୍ଗେନିଂ ହିଁ ଠିକ୍ କରନ୍ତି। ଏଇଟା ଜୋତା ଆଣାଗଲା ଝିଅର, ଛୋଟ ହେଇଯାଇଥିଲା ତାକୁ ସ୍କୁଲ ଜୋତା। ମାନେ ଏଇଟା ହେଉଛି ମାଇଲେଜ କମ୍ପାନୀର, ଫିଲର୍ସ କମ୍ପାନୀର ଗୋଟେ 180ର ନା କେତେର ମିଳୁଛି, ଆଉ ମାଇଲେଜଟା କହିଲା 275, ଦେଲା 240ରେ।
225। ତା ରେଟ୍ କେତେ ଲେଖା ହେଇଛି?
ଏଇଟା 240ରେ ଦେଲା।
କେତେ ଲେଖା ହେଇଛି, କେତେ?
ରେଟ୍ଟା ଲେଖା ହେଇଛି।
ଏଇ ଜୋତା ଲେଖା ହେଇଥିବ।
ନାଇଁ, ଏଇଠି ଲେଖା ହେଇଛି 275।
240 ଟଙ୍କା ଅଧିକ ରେଟ୍।
ଅଧିକା ହେଇଗଲା ନା? ମତେ ଲାଗିଲା ଅଧିକା ହେଇଗଲା। ଆକ୍ଚୁଆଲି ମୁଁ ତାକୁ ବାରମ୍ବାର କହିଲି 200 ଟଙ୍କାରେ ଦେ, 200 ଟଙ୍କାରେ ଦେ, ସେ ଦେଲାନି।
ଏମାନେ ଡବଲ କରନ୍ତି ଜୋତାରେ। ଏଇଟା କ'ଣ ଇଏ ଲେଦରଟା? ଏଇଟା ତ ଇଏଟା।
ଏଇଟା ମାଇଲେଜରେ।
ଗଞ୍ଜି ଫୋମ୍ ହେଲେ ତାକୁ ଇଏ କଲେ ବି ଇଏ ହେଇଯାଉଛି।
ଗୋଟେ ଜାଗାରେ ସେ କହିଲା 280 ଟଙ୍କା ସାର୍ଟଟା। ସେ କହୁଛି କି ହେଲା ଠିକ୍ ଅଛି, 250 ଟଙ୍କାରେ ଦିଅ। ଏବେ 280 ଟଙ୍କା କହୁଛି ଏଇଟା। ମୁଁ ତାକୁ ପଚାରୁଛି ରେଟ୍ କେତେ ତୋର ଟୋଟାଲି ରେଟ୍?
ଶୁଣୁ, ଯଦି ଗୋଟେ ରେଟ୍ ତୁ ଧରିବୁ, 280 କହିଲେ ତୁ 180 କହିବୁ, ଅଧାକୁ ପୁରା କାଟିଦେବୁ।
ବ୍ୟାଗଟା ମୁଁ ଠିକ କଲି, ବ୍ୟାଗଟା ମୁଁ ପୁରା ଏମିତି ବୁଲେଇଲି, ସାର୍ ଆଚମ୍ବିତ ହେଇଗଲେ ମତେ।
ବ୍ୟାଗ ରେଟ୍
ଏମିତି ଆ କରିକି ହେଲା, ମୁଁ
ବୋଇଲେ ସିଏ ନାଇଁ ନାଇଁ, ଏତିକି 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 ଏତିକି, ତାପରେ ଛିଡ଼େଇ ଦେବୁ।
ଆକ୍ଚୁଆଲି ନା, ମୁଁ ପୁରା ମାନେ ଥଣ୍ଡାରେ ଛିଙ୍କି ଛିଙ୍କିକି ଗୋଟେ ପୁରା ମୁଁ ଅଣିଆତି ହେଇଯାଇଥିଲି। ଛୁଆଟା ମୋର ମାନେ ଛୁଆଟା ବାଇଆଣି ଭଳିଆ ଏମିତି ଗୀତ ଗାଇଲା ସେଠି ବସିକିନି।
ତାପରେ ପୁରା ଛିଡ଼େଇ
ବାବୁ ପଳେଇଛନ୍ତି, ତାଙ୍କୁ ୱାସରୁମ୍ ଲାଗିଲା, ସାଙ୍ଗରୁ ପଳେଇଛନ୍ତି। ଛୁଆ ବାଇଆଣି ହଉଛି, ମୁଁ ବସିଛି, ମତେ ଆଉ କିଛି ଶୁଭା ହଉନି। ଆଉ ବୁଢା ଲୋକଟା ଥିଲା, ତା ସହିତ ମୁଁ ଯୁକ୍ତି ଟୋଟାଲ କରିପାରିଲିନି।
ଯୁକ୍ତି ନାହିଁ ତାର। ଏଇଟା ସେ 180 ଟଙ୍କା ହିଁ ନେଇଥାନ୍ତା ସେଇଟା।
ନେକ୍ସଟ ଟାଇମ୍ ମୁଁ ଏଥର ବୁଝିଗଲିଣି, ମତେ ମୋ ପଇସା ବଞ୍ଚେଇବାର ଅଛି। ସମସ୍ତଙ୍କର ଯୁକ୍ତି କରିକିନି ଗୋଟେ ଠିକ୍ ରେଟ୍ରେ ସାମାନ ନେବାର ଅଛି, ଠିକ୍ ନା?
ଯାହା କହିଲା ତାର ମିନିମମ୍ 30-40% ମାର୍ଜିନ୍ କାଟିଦେବ।
ବାର୍ଗେନିଂ ଆମକୁ କରିବା ଦରକାର। ଏହି ବ୍ଲଗରେ ମୁଁ ସମସ୍ତଙ୍କୁ ଏଇଆ ଜଣାଇବାକୁ ଚାହୁଁଛି ଯେ ବାର୍ଗେନିଂ କର, ଶିଖିନ ଯଦି କର, ନହେଲେ ଦୁନିଆରେ ବହୁତ ଠକାମିରେ ପଡ଼ିଯିବ, ହଁ କି ନାହିଁ? କାରଣ ସେମାନେ ସିରିୟସଲି ଡବଲ ପ୍ରାଇସ୍ କରୁଛନ୍ତି, ସିରିୟସଲି ଡବଲ ପ୍ରାଇସ୍।
ଏବେ ଆ ଦେହରୁ ଏଇଗୁଡ଼ାକ ଯୋଉଟା ଆଣିଲେ ଝିଅର, ଏଇଗୁଡ଼ାକ ଏଇଟା ଅଧିକ ରେଟ୍ ଦେଇକି ଆଣିଛନ୍ତି।
ଏଇଟା କେତେ ଟଙ୍କା ହବା କଥା?
ଏଇଟା ଏଇଗୁଡ଼ା ହବା କଥା, ଏଗୁଡ଼ା ସବୁ 150 ଟଙ୍କା ହବା କଥା।
କଣ ପାଇଁ ନା ଆମେ ଇଏରୁ ବି ଯୋଉ ଆଣିଥିଲେ, କୋଲକାତାରୁ 150 ଆଣିଥିଲେ।
120।
120ରେ ଦେବ, 120ରେ ଦେବ।
ଦବନି, ଏଇଟା 150 ଟଙ୍କା।
120ରେ ତମକୁ
ଏ ପ୍ରାଇସ୍ ଏଇଟା ତୁ ଯେଉଁ ବାର୍ଗେନିଂ କଲୁ, ଏଇଟା ଭୁଲ ବାର୍ଗେନିଂ ହେଲା।
ଏଇଟା ଭୁଲ।
ହଁ।
ଆଉ ମୋ ସାର୍ଟ ପ୍ୟାଣ୍ଟ ଗୁଡାକ?
ତୋ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ମୋତେ ମୋର ଲେସ୍ ଠିକ୍ ଲାଗୁଛି।
ଠିକ ଲାଗୁଛି।
ହଁ।
ଖାଇ।
ଆଉ ସିଏ କ'ଣ 20, 30, 40 ରଖିବନି ତ କେମିତି ହବ?
ପ୍ରଫିଟ୍ ତ ରଖିବ, ମନା ଥୋଡ଼ି କରୁଛୁ।
ହଁ। କିନ୍ତୁ ମୋର ସାର୍ଟ ପ୍ୟାଣ୍ଟ ଗୁଡ଼ା ଓକେ ଅଛି, ୟା ସାର୍ଟ ପ୍ୟାଣ୍ଟ ମୁଁ ଭୁଲ କରିଦେଲି ଆଉ।
ସେଗୁଡ଼ା ମୋର ନାହିଁ କି ତମର ନାହିଁ, 250 ରଖ।
ତୁ ମାର୍କେଟ ପିଇସା ସାଥିରେ ଯିବୁ, ଦେଖିବୁ ସେ ଦିଅ ବା। ନାଇଁ ଗୋସାଇଁ, ହବନି, ହବ ହବ, ଦିଅ। ଇଏ ଦାନ୍ତ ଗଣ୍ଡା କାଢୁଥିବ ଦାଢି।
ସେଗୁଡ଼ା ନା ଟାଇମ୍ ଦରକାର ପ୍ରପରଲି କେଚର କେଚର ହବା ପାଇଁ, ନୁହେଁ?
ସେ ଦେଖୁନ ଇଏ।
ତାପରେ।